ଈଶ୍ୱରଙ୍କ ପରେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କାରଣ ଜଣେ ମନୁଷ୍ୟକୁ ଦ୍ୱିତୀୟ ଜୀବନ ଦେବାର କ୍ଷମତା ଡାକ୍ତରଙ୍କ ପାଖରେ ରହିଛି। ତେବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଜଣେ ଡାକ୍ତର ଅନେକ ଲୋକଙ୍କ ସେବା କରି ପ୍ରଶଂସା ସାଉଁଟିଥିବା ବେଳେ ଏବେ ତାଙ୍କର ନିଷ୍ପତ୍ତି ତାଙ୍କୁ ଆହୁରି ମହାନ କରିଦେଇଛି। ଆସନ୍ତା 5 ତାରିଖରେ 100 ବର୍ଷରେ ପଦାର୍ପଣ କରିବେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଲକ୍ଷ୍ମୀବାଇ। ନିଜର 100ତମ ଜନ୍ମଦିନରେ ସେ ଏଭଳି କିଛି ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ଜଣଙ୍କ କଳ୍ପନା ବାହାରେ। ଆଉ ତାଙ୍କର ଏହି ନିଷ୍ପତ୍ତି ଆଗରେ ଶତ ପ୍ରଣାମ କରିଛନ୍ତି ବୁଦ୍ଧିଜୀବୀ ଓ ସାଧାରଣ ଜନତା। ତେବେ ବ୍ରହ୍ମପୁରର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଲକ୍ଷ୍ମୀବାଇ ଦୀର୍ଘଦିନ ଧରି ନିଜ କାର୍ଯ୍ୟକୁ ବ୍ରତ ଭାବେ ପାଳନ କରିଆସିଛନ୍ତି। ଆଉ ବର୍ତ୍ତମାନ ନିଜ କ୍ୟାରିୟରରେ ଅର୍ଜିତ ଟଙ୍କାର ନୂଆ ଜୀବନ ଗଢ଼ିବା ପାଇଁ ସମର୍ପି ଦେଇଛନ୍ତି। କାରଣ ସ୍ୱ ଅର୍ଜିତ ଧନରେ ଭାବନଗର ସ୍ଥିତ ସ୍ୱପ୍ନର ଘରକୁ ଏବେ ସେ ଉତ୍ସର୍ଗିତ କରିଛନ୍ତି। ନିଜେ ରହୁଥିବା ଏହି ଘରର ବିକ୍ରି ଅର୍ଥ 3 କୋଟି 40 ଲକ୍ଷ ଟଙ୍କା ଭୁବନେଶ୍ୱର ଏମ୍ସକୁ ଦାନ କରିଛନ୍ତି। ରୋଗୀଙ୍କ ଉନ୍ନତ ମାନର ସେବା ଯୋଗାଇବା ଆଶାରେ ଚଳିତ ବର୍ଷ ଏହି ଅର୍ଥକୁ ଦାନ କରିଥିବା ଡାକ୍ତର ଲକ୍ଷ୍ମୀବାଇ କହିଛନ୍ତି। ମହିଳା କର୍କଟ ରୋଗୀଙ୍କ ଲାଗି ଚିକିତ୍ସା ଓ କେୟାର ସେଣ୍ଟର ନିର୍ମାଣ କରିବା ପାଇଁ ଏମ୍ସ କର୍ତ୍ତୃପକ୍ଷଙ୍କ ଆଗରେ ଗୁହାରି କରିଛନ୍ତି ଡାକ୍ତର। ତେବେ ଡାକ୍ତର ଲକ୍ଷ୍ମୀବାଇ, ଯାହାଙ୍କର ଜନ୍ମ 1926 ଡିସେମ୍ବର 5 ତାରିଖ, ପିଲାଟି ଦିନରୁ ସେ ମେଧାବୀ ରହିଥିଲେ। ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ, ତା ସହିତ ଲୋକଙ୍କ ସୁଖ। ଏହାପରେ ଲକ୍ଷ୍ମୀବାଇଙ୍କ ଡାକ୍ତରୀ ପାଠପଢ଼ା ପ୍ରତି ସୁସ୍ଥ ସମାଜ ଗଠନ କରିବା ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଥିଲା, ଯାହାକୁ ପରିବାର ଲୋକେ ସହଯୋଗ କରିବା ସହିତ ପ୍ରୋତ୍ସାହନ ଯୋଗାଇଥିଲେ। 1945ରୁ 1950 ମଧ୍ୟରେ ସେ କଟକ ଏସ୍ସିବି ମେଡିକାଲ କଲେଜରେ ଏମ୍ବିବିଏସ୍ ପଢ଼ିବା ପରେ 1958ରେ ମାଡ୍ରାସ ମେଡିକାଲ କଲେଜ ଏମ୍ଡିରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପାଠ ପଢ଼ିଥିଲେ। 1950ରେ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ନିଜର କ୍ୟାରିୟରରେ ଅଗଣିତ ମହିଳାଙ୍କ ଚିକିତ୍ସା କରିବା ସହିତ ନିଜକୁ ଚିକିତ୍ସା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। 1986 ମସିହାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଅବସର ନେଇଥିଲେ ଡାକ୍ତର ଲକ୍ଷ୍ମୀବାଇ। ତେବେ ଜୀବନବ୍ୟାପୀ ସଞ୍ଚିତ ଅର୍ଥକୁ ସ୍ୱାସ୍ଥ୍ୟ ସେବାରେ ଦାନ କରି ସେ ଅତ୍ୟନ୍ତ ଖୁସି ଥିବା କହିଛନ୍ତି। ଟଙ୍କା ପଇସା ପଛରେ ନ ଦୌଡ଼ି ରୋଗୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଡାକ୍ତର ଲକ୍ଷ୍ମୀବାଇଙ୍କ ଛାତ୍ରୀ ତଥା ଜଣାଶୁଣା ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ପ୍ରଫେସର ଡାକ୍ତର ଭାରତୀ ମିଶ୍ର ଏହି କାର୍ଯ୍ୟର ତଦାରଖ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁଙ୍କ ବଦାନ୍ୟତା ଦେଖି ଅଞ୍ଚଳବାସୀ, ଛାତ୍ରୀ ଖୁସି ହେବା ସହ ତାଙ୍କ ଆଦର୍ଶ ଅନେକଙ୍କୁ ଅନୁପ୍ରାଣିତ କରିବ ବୋଲି କହିଛନ୍ତି। Bureau report, GTV.
I am a doctor. I want people to be healthy. And in Odisha, I found being God involved with people, I learned that a great measurable disease called cancer cervix. And people, because I'm in gynecology, people used to come and whatever research they don't be able to do because they have no money to do. And they go and after some time they die. This was going on and on. But when I thought that there is no hospital, why not? There is no hospital, why not I do something for them? And they are doing the thing, but for that particular disease, they are not doing anything because we have no hand. So, what I thought is, when I do that, I will do something. I was in the position of giving some institution which can help all people in Odisha. And I found this is the best thing so that they can able to get cured of the disease, cancer cervix.
ସେ ତାଙ୍କର ନିଜର କଷ୍ଟ ଅର୍ଜିତ ସମ୍ପତ୍ତି, ସେ ପଇସା ସେ ଦେଇଛନ୍ତି ସ୍ତ୍ରୀ ରୋଗର ଯୋଉମାନେ କର୍କଟ ରୋଗରେ ପୀଡ଼ିତ ସେମାନଙ୍କ ଚିକିତ୍ସା ପାଇଁ ସେ ଦେଇଛନ୍ତି। ଭଲ କଥା।
ମ୍ୟାଡ଼ାମ, କେବେ ଦେଇଛନ୍ତି ଆଉ ଏକ୍ଜାକ୍ଟ କେତେ ଟଙ୍କା ଦେଇଛନ୍ତି ଏବଂ କାହା?
3 କୋଟି 40 ଲକ୍ଷ ଦେଇଛନ୍ତି। ସେ କେବେ ଦେଇଛନ୍ତି ସେ କାଗଜଟା ମୁଁ ଦେଖେଇଲି ସମସ୍ତଙ୍କୁ, ଏଥିରୁ ଆପଣ ଜାଣିପାରିବେ। ସେତିକି will power ଥିବା ଦରକାର, ସେତିକି ସେବା ମନୋବୃତ୍ତି ଥିବା ଦରକାର ଏବଂ ସର୍ବୋପରି ନିଜର ସେ ଯୋଉ ପ୍ରଫେସନରୁ ଜୀବନଟା ଆରମ୍ଭ କରିଥିଲେ, ସେଇ ପ୍ରଫେସନକୁ ସେ ରେସପେକ୍ଟ ଦେଇକିରି ଯୋଉ ରୋଗୀମାନଙ୍କୁ ସେ ଦେଖୁଥିଲେ ସେମାନଙ୍କର ଭଲ ପାଇଁ ସେ ଦାନ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ। ତାଙ୍କ ଷ୍ଟୁଡେଣ୍ଟ ହିସାବରେ ବି ମୁଁ ଗର୍ବିତ, ତାଙ୍କ ସାହି ବାସିନ୍ଦା ହିସାବରେ ବି ମୁଁ ଗର୍ବିତ। ତାଙ୍କ ସାଙ୍ଗରେ ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ।
ମେସେଜ ଏଇଆ ହଉଛି, ମ୍ୟାଡାମ ଯୋଉ ଆଦର୍ଶରେ ଅନୁପ୍ରାଣିତ ହେଇକି ଏଇ କାମ କଲେ, ତାଙ୍କର ସେଇ ଆଦର୍ଶଟା ଆମେମାନେ ବି ମନେ ରଖିବା ଦରକାର ଏବଂ ଆମର ବି ଯେ ସମାଜ ପ୍ରତି କର୍ତ୍ତବ୍ୟ ଅଛି, ସେଟା ଆମେ ଭୁଲିଯିବା ଉଚିତ ନୁହେଁ। ତାଙ୍କୁ ମନେ ପକେଇ ଆମେ ସମାଜ ପ୍ରତି ଆମ କର୍ତ୍ତବ୍ୟ କରିବା।